ପୋଲିସ ଆଗରେ କୁନି ଝିଅ କହିଲା ମାର ହତ୍ୟା କାହାଣୀ। କେମିତି ତଣ୍ଟି ଚିପି ମାରିଥିଲା ବାପା, ବଖାଣିଲା 2.5 ବର୍ଷର ଝିଅ। ଅଭିଯୁକ୍ତ ବାପାକୁ ଗିରଫ କଲା ନବରଙ୍ଗପୁର ପୋଲିସ। ପୁରୀର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର ଭୁବନେଶ୍ୱର ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁ ପୂର୍ବରୁ କରିଥିବା ଫେସବୁକ୍ ପୋଷ୍ଟ ଏବଂ ଭିଡିଓକୁ ନେଇ ଚର୍ଚ୍ଚା। ଉପଯୁକ୍ତ ତଦନ୍ତ ଦାବି କଲେ ପରିବାର। ସାମ୍ନାକୁ ଆସିଲା ଧର୍ମେନ୍ଦ୍ରଙ୍କ ଘରର ସିସିଟିଭି ଫୁଟେଜ। ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଲେ ଅଭିନେତା ବାବୁସାନ। ପତ୍ନୀ ତୃପ୍ତି ଶତପଥୀଙ୍କ ସହିତ ହସ୍ପିଟାଲରୁ ଏକାଠି ବାହାରିଲେ ବାବୁସାନ। ପାରିବାରିକ ବିବାଦ ପାଇଁ ଅଲଗା ରହୁଥିଲେ ଦୁହେଁ। ଆସନ୍ତା 29ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସକାଳ 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ଜନତା ମଇଦାନରେ ପଞ୍ଚାୟତ ସ୍ତରୀୟ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ। 30 ସକାଳେ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ। ଉତ୍ତରାଖଣ୍ଡ ଅଙ୍କିତା ହତ୍ୟା ମାମଲା। ଜିଲ୍ଲା ପାୱାର ହାଉସ୍ ନିକଟରୁ ଯୁବତୀଙ୍କର ମୃତଦେହ ଉଦ୍ଧାର। ହତ୍ୟା ପଛରେ ବିଜେପି ନେତା ବିନୋଦ ଆର୍ୟାଙ୍କର ପୁଅ ପୁଲକିତର ହାତ ଥିବା ଅଭିଯୋଗ ପରେ ବାପା ବିଜେପିରୁ ନିଲମ୍ବିତ। ଆଗରୁ ଗିରଫ ହୋଇଛନ୍ତି ପୁଅ। ଟେନିସ୍କୁ ଅଲବିଦା କଲେ କିମ୍ବଦନ୍ତୀ ତାରକା ରୋଜର ଫେଡେରର। ଶେଷ ମ୍ୟାଚ୍ରେ ନାଡାଲଙ୍କ ସହିତ ଖେଳି ହାରିବା ପରେ ନେଲେ ବିଦାୟ। ମ୍ୟାଚ୍ ଶେଷ ପରେ ଫେଡେରର ଏବଂ ପ୍ରତିଦ୍ୱନ୍ଦ୍ୱୀ ନାଡାଲ ହେଲେ ଭାବବିହ୍ୱଳ। ଏବଂ ସାମ୍ବାଦିକତାରେ ଅରିନ୍ଦମଙ୍କର ସାହସୀପଣକୁ ଝୁରୁଛି ଆଜି ସାରା ରାଜ୍ୟ। ଗତବର୍ଷ ଆଜିର ଦିନରେ ଲାଇଭ୍ ରିପୋର୍ଟିଂ କରୁଥିବା ବେଳେ ହୋଇଥିଲା ପରଲୋକ। ଓଟିଭି କାର୍ଯ୍ୟାଳୟରେ ସହକର୍ମୀଙ୍କର ସ୍ମୃତିଚାରଣ। ତିଥି ଅନୁସାରେ ଗତ 13ରେ ଜନ୍ମମାଟି କେନ୍ଦୁଝର ରାଇକଳାରେ ପାଳନ ହୋଇଥିଲା ପ୍ରଥମ ଶ୍ରାଦ୍ଧବାର୍ଷିକୀ।